ଆଜିଠାରୁ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଗାଁକୁ ଚାଲ ଅଭିଯାନ ଆରମ୍ଭ। ଘର ଘର ବୁଲି ଦୋହରାଇଲେ ଦାବି। ଯାଜପୁର, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରଭାବ। ବିଭିନ୍ନ ଦାବିରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘର ସମୂହ ଛୁଟି। ଜଗତସିଂହପୁର, ଯାଜପୁରରେ ଅକ୍ଟୋବର 21 ପର୍ଯ୍ୟନ୍ତ ଛୁଟିରେ ଗଲେ କାର୍ଯ୍ୟରତ ଇଞ୍ଜିନିୟର। ଆଗକୁ ଆନ୍ଦୋଳନ ତୀବ୍ର କରିବାକୁ ସଂଘର ଚେତାବନୀ। ଏବେ ବି ବିକାଶଠୁ ବହୁ ଦୂରରେ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଅନେକ ଗାଁ ଗଣ୍ଡା। ନାହିଁ ରାସ୍ତା, ନଦୀ ପାର ହୋଇଯାଉଛନ୍ତି ପିଲାଠୁ ବୁଢ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପ୍ରସ୍ତାବିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନେଇ ସନ୍ଦେହରେ ଜନସାଧାରଣ। ସୁବର୍ଣ୍ଣପୁରରେ 29 କିଲୋମିଟର ରେଳପଥ ପାଇଁ ଏବେ ସୁଦ୍ଧା ହୋଇନାହିଁ ଜମି ଅଧିଗ୍ରହଣ, ତେଜୁଛି ଅସନ୍ତୋଷ। ନିଶା ସେବନ ହେଲା କାଳ। 8 ବର୍ଷ ଧରି ଶିକୁଳିରେ ବନ୍ଧା ହୋଇପଡ଼ିଛନ୍ତି ନୂଆପଡ଼ା ଡୁଆଝର ଗାଁର ମାନସିକ ବିକୃତ ଯୁବକ ନୀଳମଣି ମେହେର। ଚିକିତ୍ସା ପାଇଁ ପ୍ରଶାସନ ନିକଟରେ ପରିବାର ଲୋକଙ୍କ ଗୁହାରି। ଏବଂ ଆସନ୍ତାକାଲି ନୂଆଖାଇ ପାଇଁ ଚଳଚଞ୍ଚଳ ଭବାନୀପାଟଣା। ମାଣିକେଶ୍ୱରୀଙ୍କ ପୀଠରେ ସକାଳ 6ଟା 24 ମିନିଟ୍ରେ ଲାଗି ହେବ ନବାନ୍ନ। ସକାଳ 7ଟା 27 ମିନିଟ୍ରୁ 8ଟା ମଧ୍ୟରେ ଭୋଗ ବଣ୍ଟନ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଓଡ଼ିଶା ରାଜ୍ୟ ଶିକ୍ଷକ ଅଧ୍ୟାପକ ମିଳିତ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିଧାନସଭା ଆଗରେ ଧାରଣା ଚାଲିବା ପରେ ଏବେ ଶିକ୍ଷକମାନେ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଶିକ୍ଷକ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଏହି ଅଭିଯାନ ଜାରି ରହିଛି। ଯାଜପୁର ସଦର ବ୍ଲକ ସମେତ ଧର୍ମଶାଳା, ବଡ଼ଚଣା, ବରୀ, କୋରାଇ, ରସୁଲପୁର, ଦାନଗଦି, ସୁକିନ୍ଦା, ଦଶରଥପୁର, ବିଞ୍ଝାରପୁର ଆଦି ଜିଲ୍ଲାର ଆଦି ଅଞ୍ଚଳର 10ଟି ଯାକ ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ବ୍ଲକରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ରାଲିରେ ବାହାରି ଘର ଘର ବୁଲିବା ସହିତ ସେମାନଙ୍କର ଦାବି ଦୋହରାଇଛନ୍ତି। ଆନ୍ଦୋଳନକାରୀ ଶିକ୍ଷକ କର୍ମଚାରୀମାନେ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଅଭିଭାବକଙ୍କୁ ଭେଟି ସରକାରଙ୍କ ଶିକ୍ଷା ଓ ଶିକ୍ଷକ ମାରଣ ନୀତି ବିଷୟରେ ବୁଝାଇଥିଲେ।
ଏଇ ଆନ୍ଦୋଳନ ଚାଲିବ, ବର୍ତ୍ତମାନ ଚାଲିବ। ସୋମ, ମଙ୍ଗଳ, ବୁଧ 3 ଦିନ ପଞ୍ଚାୟତରେ ବୁଲିବୁ, 20ରେ ପୁଣି ମହାସମାବେଶ କରିବୁ। ରାଜ୍ୟ ସରକାର ଯେତେବେଳେ ଚାହୁଁଛନ୍ତି ଗୋଟେ ପ୍ରତାରଣା କରିବା ପାଇଁ, ଆମେ କିନ୍ତୁ ଏ ଆନ୍ଦୋଳନ ଆଉ ପ୍ରଶମିତ କରିବୁ ନାହିଁ। ଏହା ସ୍ପଷ୍ଟ, ଏ ପୁରା ନିଶ୍ଚିନ୍ତ ହେବ। ଆଉ ସବୁ ସମର୍ଥନ ମିଳିଲାଣି ବା। ଆଉ ଯଦି ପାଇକ ସଂଘ ସମର୍ଥନ ହେଲା, କାଲି ଅନ୍ୟ ସମସ୍ତ ସମର୍ଥନ ଦେବେ, ସମସ୍ତ ସମର୍ଥନ ଦେବେ। ରାଜ୍ୟବାସୀ ବି ଅତିଷ୍ଠ ହେଇଗଲେଣି। ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ସେମାନଙ୍କର ବହୁତ ସମୟବେଦନା ଅଛି, ଜାଣିଛନ୍ତି ପ୍ରକୃତରେ ଗ୍ରାମାଞ୍ଚଳରେ ପାଠ କିଏ ପଢ଼ଉଛି। ଯଦି ଏମାନେ ସେଥିରୁ ନିବୃତ୍ତ ରହିବେ, ପାଠ କେମିତି ଚାଲିବ?
ପ୍ରଥମରେ ଆମେ ଏକ୍ସ ଷ୍ଟୁଡେଣ୍ଟ ଏବଂ ପିତାମାତାଙ୍କୁ ଜଣାଉ ଯେ ଯେଉଁ ଉଦ୍ଦେଶ୍ୟ ନେଇ ସରକାର ସ୍କୁଲ କରିଥିଲେ, ବିଶେଷ କରି ଗ୍ରାମାଞ୍ଚଳରେ ନାରୀ ଶିକ୍ଷାର ବିକାଶ ପାଇଁ, ବର୍ତ୍ତମାନ ସେ ନାରୀମାନେ ଆଉ ଯଦି ସ୍କୁଲ ବନ୍ଦ ହେଇଯିବ, ସାର୍ମାନେ ରିଟାୟାର୍ଡ ହେଲା ପରେ ତା ସ୍କୁଲ ଚାଲିବ କେମିତି, ନାରୀ ଶିକ୍ଷାର ବିକାଶ ହେବ କେମିତି? ଅର୍ଥାତ୍ ଓଲଟା ପ୍ରଭାବ ପଡ଼ିବ ସରକାରଙ୍କ ଉପରେ। ତେଣୁକରି ଲୋକମାନେ ଉଚିତ ଜବାବ ଦେବେ ସରକାରକୁ।
ଓଡ଼ିଶା ସ୍କୁଲ କଲେଜ ମିଳିତ ଶିକ୍ଷକ କର୍ମଚାରୀ ମଞ୍ଚ ପକ୍ଷରୁ ଆନ୍ଦୋଳନ 34 ଦିନରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଆଜି ରାଜଧାନୀରୁ ପଞ୍ଚାୟତ ଅଭିଯାନ ଆରମ୍ଭ ହୋଇଛି। ଶତାଧିକ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଆଜି ଏକ ବାଇକ୍ ଶୋଭାଯାତ୍ରାରେ ଜଗତସିଂହପୁର ସଦର ମହକୁମାଠାରୁ ବାହାରି ବିଭିନ୍ନ ବ୍ଲକର ପଞ୍ଚାୟତ ବୁଲିଛନ୍ତି। ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ତାହାକୁ ରକ୍ଷା କରୁନଥିବାରୁ ମଞ୍ଚ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି।
କେବଳ ଶିକ୍ଷକମାନଙ୍କ ପେଟ ପାଟଣା ପାଇଁ ନୁହେଁ, ଏ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜ ଗୁଡ଼ିକର ଥଇଥାନ ପାଇଁ, ଏ ସ୍କୁଲ କଲେଜ ଗୁଡ଼ିକୁ ଯେଉଁ ସରକାର ଚକ୍ରାନ୍ତ କରି ବନ୍ଦ କରିବାକୁ ବସିଛନ୍ତି, ତାରି ବିରୁଦ୍ଧରେ ଆମେ ଆଜି ଏ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରତି ପଞ୍ଚାୟତରେ ବୁଲିବାକୁ ବାହାରିଛୁ।
ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଏବଂ ପେନ୍ସନ୍ ବ୍ୟବସ୍ଥାର ଦାବି ନେଇ ଆମେ ରାଜରାସ୍ତାରେ ଆଜିକୁ 34 ଦିନ ହେଲା ଧାରଣା ଦେଇଛୁ ଏବଂ ଆଜି ସମଗ୍ର ପଞ୍ଚାୟତ ଲେବୁଲକୁ ଆମେ ସ୍ତରକୁ ଓହ୍ଲାଇଛୁ।
ସ୍କୁଲରେ ପାଠପଢ଼ା ବନ୍ଦ ଥିବାବେଳେ ପଞ୍ଚାୟତରେ ପଦଯାତ୍ରା କରୁଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସାଧାରଣ ଜନତା ଓ ଅଭିଭାବକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରାଉଛନ୍ତି। ସ୍କୁଲ ଓ କଲେଜରେ ପାଠ ପଢ଼ାଉଥିବା ଶିକ୍ଷକ ଓ ଅଧ୍ୟାପକଙ୍କ ସମସ୍ୟା ସରକାର ନ ଶୁଣିବାରୁ ଆଜି ଶିକ୍ଷକ ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଗାମୀ ଦିନରେ ସରକାର 8 ଦଫା ଦାବି ପୂରଣ ନ କଲେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବ ବୋଲି କହିଛନ୍ତି ନେତା।
ଆଜିର ଏ ଯେଉଁ ପଦଯାତ୍ରା ଚାଲିଛି, ଗାଁ ଗହଳିରେ ତିଆରି ହେଇଥିବା ଅନୁଷ୍ଠାନ ଶିକ୍ଷାର ପ୍ରସାର ପାଇଁ ଗାଁ ଗହଳିରେ ଏ ବ୍ୟବସ୍ଥା ହେଇଥିଲା। ସରକାର ଯେଉଁ ବ୍ଲକ ଗ୍ରାଣ୍ଟ ନୀତି ଅବଲମ୍ବନ କରି ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାକୁ ଭୁଷାଡ଼ିବାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଆହ୍ୱାନ ଜନସାଧାରଣଙ୍କୁ ସଚେତନ କରୁଛୁ। ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଏ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ପ୍ରତି ଅଛି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଗ୍ରାମାଞ୍ଚଳର ଯେଉଁମାନେ ଆମକୁ ସାହାଯ୍ୟ ସହାନୁଭୂତି ଦେଇ ଦୀର୍ଘ 25ରୁ 30 ବର୍ଷ କାଳ ଆମକୁ ସାହାଯ୍ୟ କରି ଆସିଛନ୍ତି, ତାଙ୍କୁ ଏସବୁ ଦୁଃଖ ଜଣାଇବା ପାଇଁ ଆମେ ପଦଯାତ୍ରା କରି ପ୍ରତ୍ୟେକ ଗାଁ ପଞ୍ଚାୟତ ବୁଲି ଲୋକମାନଙ୍କୁ ସଚେତନ କରାଇବୁ ଯେ ତୁମେ ଯେଉଁ ବିଦ୍ୟାଳୟ କରିଥିଲ ତାହା ଆଜି ସରକାର ଚକ୍ରାନ୍ତ କରି ଭାଙ୍ଗିବାକୁ ବସିଲାଣି।
ବିଭିନ୍ନ ଦାବିରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସେବା ସଂଘର ସମୂହ ଛୁଟି। ଏନେଇ ଜଗତସିଂହପୁର ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର୍ସ ସଂଘ ପକ୍ଷରୁ ଆଜି 131 ଜଣ କାର୍ଯ୍ୟରତ ଇଞ୍ଜିନିୟର ଅକ୍ଟୋବର 21 ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ମୂଳ ପଦବୀରୁ ସହକାରୀ ଯନ୍ତ୍ରୀର ମାନ୍ୟତା ପ୍ରଦାନ କରିବା, ପଦୋନ୍ନତି କ୍ଷେତ୍ରରେ 33%ରୁ 50% ବୃଦ୍ଧି କରିବା, ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଜିପିଟିଏମାନଙ୍କୁ ନିୟମିତ କରିବା ସହିତ କ୍ୟାଡରର ପୁନର୍ବିନ୍ୟାସ କରିବା ଦାବି ରହିଛି। ସଂଘ ପକ୍ଷରୁ ସରକାରଙ୍କୁ ପର୍ଯ୍ୟାୟକ୍ରମେ ଏହି ଦାବି ଜଣାଇ ଆସୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ବାଧ୍ୟ ହୋଇ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଦାବି ପୂରଣ ନହେଲେ ସମୂହ ଛୁଟି ବଳବତ୍ତର ରହିବା ସହିତ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ସରକାରଙ୍କୁ ଆମର ଯେଉଁ 5 ଦଫା ଦାବି ଜଣାଇବା ସତ୍ତ୍ୱେ ସରକାର କୌଣସି ଦୃଷ୍ଟିରୁ କର୍ଣ୍ଣପାତ କଲେ ନାହିଁ କି କୌଣସି ଦାବି ଆମର ପୂରଣ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସମସ୍ତ 8500 ଡିପ୍ଲୋମା ଇଞ୍ଜିନିୟର ମାନେ ଆଜିଠାରୁ ଛୁଟିରେ ଯାଉଛୁ ଏବଂ କାର୍ଯ୍ୟ ବନ୍ଦ କରୁଛୁ।
ଗଜପତି ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘ ଆଜିଠାରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛି। ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପଦୋନ୍ନତି ହାର ଶତକଡ଼ା 50 ଭାଗକୁ ବୃଦ୍ଧି, ପଞ୍ଚାୟତରାଜ ବିଭାଗରେ ସମସ୍ତ ଜିପିଟିଏ ଓ କନିଷ୍ଠ ଯନ୍ତ୍ରୀମାନଙ୍କୁ ନିୟମିତ କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ଦେବା, ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଉପଯୁକ୍ତ ହାରରେ ଆର୍ଏସ୍ସିପି ପ୍ରଦାନ ଆଦି ଦାବିରେ ଅଟଳ ଅଛନ୍ତି ଇଞ୍ଜିନିୟର।
ଆଜିଠାରୁ ଅକ୍ଟୋବର 31 ଯାଏଁ ମାସ୍ ଲିଭ୍ରେ ଆମେ ଯାଉଛୁ। ସରକାରଙ୍କ ପାଖରେ 5 ଦଫା ଦାବି ଆମର ରହିଛି। ସେ ଦାବି ଆଜି ଯାଏଁ ପୂରଣ ହେଇନି, ଯେଉଁଟାକି ଜେନୁଇନ୍ ଡିମାଣ୍ଡ। କେତେ ଗୁଡ଼ିଏ ଡିମାଣ୍ଡ କ୍ୟାବିନେଟ୍ରେ ବି ପାସ୍ ହେଇଛି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଯେଉଁ ଯାଏଁ ଦାବି ପୂରଣ ନ ହେବ, ସେ ଯାଏଁ ଆମେ ମାସ୍ ଲିଭ୍ରେ ରହିବୁ। ମୁଖ୍ୟ ଦାବି ରହିଛି ଜିପିଡିଏ ଆମର ଯେଉଁମାନେ ଅଛନ୍ତି ସେମାନଙ୍କ ରେଗୁଲାରାଇଜେସନ୍, ଆମର ଜେଇ ପୋଷ୍ଟ ଉଚ୍ଛେଦ କରିକି ଆସିଷ୍ଟାଣ୍ଟ ଇଞ୍ଜିନିୟର ପୋଷ୍ଟରୁ ଷ୍ଟାର୍ଟ କରିବା ପାଇଁ, ଆଉ ଜୁନିୟର ଇଞ୍ଜିନିୟର ସ୍କିମ୍ ଯେଉଁମାନେ ଅଛନ୍ତି ଆମର ଥିଲେ ସେମାନଙ୍କର ଅପଗ୍ରେଡେସନ୍।
ସେହିପରି ଯାଜପୁର ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଡିପ୍ଲୋମା ଇଞ୍ଜିନିୟର୍ସମାନେ ସମୂହ ଛୁଟିରେ ରହି ଧାରଣା ଦେଇଛନ୍ତି। ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଚାକିରି ଆରମ୍ଭରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ନିଯୁକ୍ତି, ପ୍ରମୋସନ କ୍ଷେତ୍ରରେ 33%ରୁ 50% ଦରମା ବୃଦ୍ଧି କରିବା, ସମସ୍ତ ଜିପିଟିଏମାନଙ୍କୁ ନିୟମିତ କନିଷ୍ଠ ଯନ୍ତ୍ରୀ କରିବା ଭଳି 7 ଦଫା ଦାବି ଏଥିରେ ସ୍ଥାନ ପାଇଛି। ପୂର୍ତ୍ତ ବିଭାଗ, ଜଳସେଚନ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସହସ୍ରାଧିକ ଡିପ୍ଲୋମା ଇଞ୍ଜିନିୟର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାରଣାରେ ବସି ରହିଛନ୍ତି। ଏହି ଧାରଣା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଦାବି ସମ୍ପର୍କରେ ଅନେକ ଥର ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଡିପ୍ଲୋମା ଇଞ୍ଜିନିୟରମାନେ ଏଭଳି ସମୂହ ଛୁଟିରେ ରହି ଆନ୍ଦୋଳନ ଆରମ୍ଭ କରିଥିବା କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଫାଣ୍ଡି ସମ୍ମୁଖରେ ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ। ଦିନ ପ୍ରାୟ 11:30 ସମୟରେ ରେମୁଣା ଅଞ୍ଚଳର ଜଣେ ସାଇକେଲ ଆରୋହୀ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ କ୍ଷତିପୂରଣ ଓ ଡ୍ରାଇଭରକୁ ଗିରଫ ଦାବିରେ ସ୍ଥାନୀୟ ଲୋକେ ସହଦେବଖୁଣ୍ଟା ରେମୁଣା ଗୋଲେଇ ମୁଖ୍ୟ ରାସ୍ତାକୁ ପ୍ରାୟ 1 ଘଣ୍ଟା ଧରି ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅଜଣା ଗାଡ଼ି ଧକ୍କାରେ ମହିଳା ମୃତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଚେମଣା ନର୍ସରୀ ଛକ ନିକଟରେ ରାସ୍ତା ପାର ହେଉଥିବା ବେଳେ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା। କରଞ୍ଜିଆ ଥାନା କରଡିଆ ଗାଁର ଝୁନୁ ମହାରଣା ଚେମଣା ଗାଁରେ ନିଜ ସମ୍ପର୍କୀୟଙ୍କ ଘରକୁ ଆସୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ଲୋକଙ୍କୁ ସ୍ଥାନୀୟ ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କୋଣାର୍କ ମନ୍ଦିରକୁ ନେଇ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ କଦର୍ଯ୍ୟ କରିବା ପରେ ଏଥିରେ ପ୍ରତିକ୍ରିୟା ରଖିଛନ୍ତି କୋଣାର୍କ ସୁରକ୍ଷା ସମିତି ଓ କୋଣାର୍କ ସୁରକ୍ଷା ପରିଷଦ। ଏଭଳି ମନ୍ତବ୍ୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ତାଙ୍କ ବିରୋଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରନ୍ତୁ ବୋଲି ଦାବି ହୋଇଛି। ଆବଶ୍ୟକ ପଡ଼ିଲେ ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଧମକ ଦେଇଛି ପରିଷଦ।
ହୁଅନ୍ତୁ କି ଯିଏ କେହି ହୁଅନ୍ତୁ ନା କାହିଁକି, ସିଏ ତାଙ୍କର ଯେଉଁ ସାଙ୍ଗ ଆସୁଛନ୍ତି ସେମାନେ କୋଣାର୍କର ଯେଉଁ ଧାର୍ମିକ ମର୍ଯ୍ୟାଦା ସେ ବାବଦରେ କିଛି ସେ ଜାଣିନାହାନ୍ତି। ତେଣୁକରି ସେ ଏଇସବୁ ଯେଉଁ କଥା କହୁଛନ୍ତି ସେଇଟା ଭୁଲ କଥା କହୁଛନ୍ତି ଏବଂ ଆମମାନଙ୍କୁ ଓଡ଼ିଆ ବାସୀମାନଙ୍କୁ ସେ କୁଠାରଘାତ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ କ୍ଷମା ଦେବୁ ନାହିଁ।
ଅଭିଜିତ ଆର୍ ମିତ୍ର ଯେଉଁ ପ୍ରକାର ଅଶ୍ଳୀଳ ଭାଷାରେ ସେ ଏଠି କହିଲେ ସୋସିଆଲ ମିଡ଼ିଆରେ, ଏଇଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଏହା ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହା ଉପରେ ତଦନ୍ତ କରି ପଦକ୍ଷେପ ନେବା ଦରକାର ଏବଂ ତାଙ୍କୁ ଗିରଫ ହେବାର ଆବଶ୍ୟକତା ଅଛି।
ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ମନ୍ତବ୍ୟ ଦେଇଥିବା ଅଭିଜିତ ଆରଙ୍କ ଗିରଫ ଦାବି କରିବା ସହିତ ପରିବେଶ ନିୟମ ଉଲ୍ଲଂଘନ କରିଥିବା ବୈଜୟନ୍ତ ପଣ୍ଡାଙ୍କ ଗିରଫ ଦାବି ହୋଇଛି। ଏନେଇ ଉଭୟଙ୍କ କୁଶପୁତ୍ତଳିକା ଦାହ ହୋଇଛି କୋଣାର୍କରେ। କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଶୋଭାଯାତ୍ରାରେ ଆସି କୋଣାର୍କ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଡ଼ିଶା ହେଉଛି କଳା ସାଂସ୍କୃତିକ ଭାସ୍କର୍ଯ୍ୟର ରାଜ୍ୟ। ଏଠି କଳା ପ୍ରତି ଯେଉଁ 1200 ବଢ଼େଇ ଆଉ ଯେଉଁ ବିଶୁ ମହାରଣା ଆଜି ଯେଉଁ ତାଙ୍କର ଧର୍ମପଦ କଥା ଆଜି ନେଇକି ଆଜି କୋଣାର୍କ ଗର୍ବିତ। ଆଜି ତାକୁ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଆମେ ଘୋର ନିନ୍ଦା କରୁଛୁ। ତାକୁ ଗିରଫ କରିବା ଆମର ଦାବି ଆଜି ଜନସାଧାରଣମାନଙ୍କ ତରଫରୁ ରହୁଛି।
ବାଲେଶ୍ୱର ଜିଲ୍ଲାର କାଁସ ପଦ୍ମତୋଳାରେ 8 ଘଣ୍ଟାର ସଂଘର୍ଷ ପରେ ହାତୀ ପାଣିରୁ ବାହାରିବାରେ ସମର୍ଥ ହୋଇଛି। ହାତୀଟି ସକାଳଠାରୁ ପାଣି ଭିତରେ ଫସିଯାଇଥିଲା, ଯାହାକୁ ବାହାରକୁ ବାହାରି ଆସିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ବାହାରି ପାରିନଥିଲା। ଦୀର୍ଘ 8 ଘଣ୍ଟା ପାଣି ଭିତରେ ସଂଘର୍ଷ କରି ବାହାରକୁ ବାହାରିଛି ହାତୀ। ହାତୀଟି ଭୋର ସମୟରେ କାଁସ ଆଡ଼େ ଯାଉଥିବା ସମୟରେ ସଂଗ୍ରାମପୁର ଗାଁର କାଳିଚରଣ ସିଂଙ୍କ ଘରର କାନ୍ଥ ଭାଙ୍ଗି ଦେଇଛି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଥିଲା ଗୋଟିଏ ପିଲା। ହାତୀଟି ଏବେ ସ୍ୱର୍ଣ୍ଣଚୂଡ଼ ପାହାଡ଼ ମୁହାଁ ହୋଇଛି। ବନ ବିଭାଗ ହାତୀର ଗତିବିଧି ଲକ୍ଷ୍ୟ କରୁଛି। ପ୍ରସ୍ତାବିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ 34 ବର୍ଷ ବିତିଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଉନାହିଁ। ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବା ପାଇଁ 2004ରୁ 2018 ମସିହା ମଧ୍ୟରେ କୋଟି କୋଟି ଟଙ୍କାର ଅନୁଦାନ ମିଳିଛି। ଏପରିସ୍ଥଳେ 2021 ସୁଦ୍ଧା ପ୍ରକଳ୍ପ ଶେଷ ହେବା ନେଇ ସରକାରୀ ଘୋଷଣାନାମା ଉପରେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ତଥା ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଉଦ୍ଦିଷ୍ଟ ପ୍ରସ୍ତାବିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଏବେ ଏହି ରେଳପଥ ନିର୍ମାଣ କାମ 2021 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାକୁ ସରକାରୀ ସ୍ତରରେ କୁହାଯାଉଛି। ହେଲେ ଏହା ବାସ୍ତବ ରୂପ ନେବ କି ନାହିଁ ସେ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। 298 କିଲୋମିଟର ବିଶିଷ୍ଟ ଏହି ରେଳପଥ ନିର୍ମାଣ ପାଇଁ 1984 ମସିହାରୁ ସର୍ଭେ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ 34 ବର୍ଷ ବିତିଯାଇଥିଲେ ବି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ସେପଟେ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଭ୍ୟ।
ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସକୁ କୌଣସି ପ୍ରକାର ପ୍ରାୟୋରିଟି ଦେଇ ରାଜ୍ୟ ସରକାର ରେଲୱେକୁ ସେ ଲ୍ୟାଣ୍ଡ ହ୍ୟାଣ୍ଡଓଭର କରବା ଲାଗି କୌଣସି ଚେଷ୍ଟା କରୁଥିବାର ବା ଉଦ୍ୟମ କରୁଥିବାର ଗ୍ରାଉଣ୍ଡରେ ଜଣା ନାଇଁ ପଡ଼ବାର୍। ଆଉ ଯଦି ଏଥିର ପ୍ରତି ସରକାର ଯଦି ଅଣଦେଖା କରିବେ ଆଉ କୌଣସି ପ୍ରକାର ବୈମାତୃକ ମନୋଭାବ ପୋଷଣ କରିବେ, ତାହେଲେ ନିହାତି ଭାବରେ ଏଇ ତିନି ଜିଲ୍ଲା ମିଶିକିରି ଆନ୍ଦୋଳନକୁ ହିଁ ଆଗେଇ ଯିବାର ଲାଗି ନିଷ୍ପତ୍ତି ନେବେ।
ବର୍ତ୍ତମାନ ଯେଉଁ କ୍ରିୟାନୁଷ୍ଠାନ କମିଟି ତରଫରୁ ଆନ୍ଦୋଳନ ଡାକରା ଦିଆଯିବ ଏବଂ ଏଥିରେ ଯଦି ନିର୍ବାଚିତ ପ୍ରତିନିଧିମାନେ ସମ୍ପୃକ୍ତି ହେବେ, ରାଜ୍ୟ ସରକାରଙ୍କ ଠାରେ ଚାପ ପ୍ରୟୋଗ କରିବେ, ତାହେଲେ ଏଇ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଯେତେ ତୁରନ୍ତ ହୋଇପାରିବ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହୋଇପାରିବ।
ଖୋର୍ଦ୍ଧାରୁ ନୟାଗଡ଼ ପ୍ରାୟ 80 କିଲୋମିଟର ପ୍ରକଳ୍ପ କାମ ସରିଥିବା ବେଳେ ଏପଟେ ବଲାଙ୍ଗୀର ପଟୁ ମାତ୍ର 10 କିଲୋମିଟର ଭଇଁସାପଲ୍ଲୀ ପର୍ଯ୍ୟନ୍ତ ରେଳ ଲାଇନ୍ କାମ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରକଳ୍ପର 29 କିଲୋମିଟର କାମ ରହିଥିବା ବେଳେ ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ହୋଇନାହିଁ। ଅପରପକ୍ଷେ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ହୋଇ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ଆମେ ତ ନାଇଁ ଦେଖିପାରବାର୍ ଯେ ଆମର ଏ ଠିକ୍ ସମୟରେ ଏଇଟା କମ୍ପ୍ଲିଟ୍ ହେବା ବୋଲିକରି ଆମେ ଡିମାଣ୍ଡ କରୁଛୁ। ଆଜି ତିନି ଜିଲ୍ଲାର ବାସୀ ଡିମାଣ୍ଡ କରୁଛୁ ରାଜ୍ୟ ସରକାର ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ ତ୍ୱରାନ୍ୱିତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମାସର ଶେଷ ତାରିଖରେ ତାର ତାହେଲେ ଆସୁନ୍ ଆଉ ତାହାକେ ଆନାଲିସିସ୍ କରୁନ୍।
ଏପର୍ଯ୍ୟନ୍ତ ସରକାରୀ ଜମି ଆମର ପ୍ରାୟ 140 ଏକର ପାଖାପାଖି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ରେଲୱେ ଅଥରିଟି ହସ୍ତାନ୍ତର କରିବୁ। ଫାଇନାଲ ଲିଜ୍ did ମଧ୍ୟ ଦିନେ ଦୁଇ ଦିନ ଭିତରେ ଏଗ୍ରିମେଣ୍ଟ ସାଇନ୍ ହେଇଯିବ। ମୁଁ ଭାବୁଛି ବିଳମ୍ବ ହେବ ନାହିଁ। ଆମେ ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ଅଛି, ସେଇ ଟାଇମ୍ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ।
ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ମନ୍ଥରତା ଯୋଗୁଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗାଁର ମାନସିକ ବିକୃତ ଯୁବକ ନୀଳମଣି ମେହେର, ଯାହାଙ୍କ ଜୀବନ ଏକରକମ ଦୁର୍ବିସହ ହୋଇପଡ଼ିଛି। ନୀଳମଣିଙ୍କୁ ଘର ବାହାରେ ଏକ ପ୍ରକାର ବାସନ୍ଦ ଭଳି ଜୀବନ ବିତାଇବାକୁ ପଡୁଛି। ଗଛରେ ଶିକୁଳିରେ ବନ୍ଧା ହୋଇ ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପଡ଼ି ରହିଛନ୍ତି ସେ। ପରିବାର କି ପ୍ରଶାସନ ତାଙ୍କୁ ଚିକିତ୍ସା କରିବା ତ ଦୂରର କଥା, ସତେ ଯେମିତି ଆଖି ବୁଜି ଦେଇଛନ୍ତି।
ହାତ ଓ ଗୋଡ଼ରେ ବେଡ଼ି, ଏକ ଗଛରେ ଶିକୁଳିରେ ବନ୍ଧା ହୋଇଥିବା ଏହି ଯୁବକ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗାଁର 30 ବର୍ଷୀୟ ଯୁବକ ନୀଳମଣି ମେହେର। ଦିନେ ଖଡ଼ିଆଳର ଆଶା ଲଜ୍ରେ ମ୍ୟାନେଜର ଭାବେ କାମ କରୁଥିଲେ ସେ। ହେଲେ ସାଙ୍ଗ ମେଳରେ ପଡ଼ି ନିଶାଦ୍ରବ୍ୟ ଖାଇବାରୁ ନୀଳମଣି ଆଜି ମାନସିକ ବିକୃତ, ଯାହାକୁ ନେଇ ପରିବାର ଲୋକେ ଭୟରେ ତାଙ୍କ ବେକ, ହାତ ଓ ଗୋଡ଼ରେ ଶିକୁଳି ପକାଇ ଦେଇଛନ୍ତି। ଘର ବାହାରେ ଏକ ଝାଟିମାଟି କୁଡ଼ିଆରେ ବର୍ଷେ କି 2 ବର୍ଷ ନୁହଁ, ଗତ 8 ବର୍ଷ ଧରି ସେ ବାସନ୍ଦ ଭଳି ଜୀବନ ବିତାଉଛନ୍ତି। ସେପଟେ ଗରିବ ବାପା ମା ତାଙ୍କର ଚିକିତ୍ସା ନେଇ ହାତ ଟେକି ଦେଇଛନ୍ତି।
ତାକେ ସମ୍ଭାଲି ନାଇଁ ପାରନୁ ଆଜ୍ଞା, ଅପର ବଲ୍ ହେଇଗଲା। ଆମକେ ଟଙ୍ଗିଆ ବାରେସ୍ ଠେଙ୍ଗା ବାଡ଼ି କରି କରି ଆମକେ ମାରି ଦେସି, ଠେସି ଦେସି, ତମକେ ରଖେ ନାଇଁ ଘରେ ବୋଲି ଆମକେ ସବକେ ଏନ୍ତା ବେଶୀ ଗାଲି ଝଗଡ଼ା ଦେଲା।
ମୁଡ୍ ଖରାପ ହେଲାକେ ନେନୁ ମିଶନ ନେ ଭର୍ତ୍ତି କରିଥିନୁ, ସେଥି ଫେର୍ ବନେ ହେଇଥିଲା। ଆର୍ ଆସିକରି ନିଶା ନିଶି ଖେଇଦେଲାକେ ଆର୍ ବର୍ଷେ 2 ବର୍ଷ ଗଲାକେ ଆର୍ ଫେର୍ ହେନ୍ତି ହେଲା। ଆର୍ ଥରେ ହେନ୍ତି ହେଲାକେ ଆର୍ ନେନୁ ରାୟପୁରକେ ନେଲାକେ ସେଇ ବନେ ହେଲା 2 ବରଷ ବାଗି, ଆର୍ ସେ ନିଶା ଖେଇଦେଲାକେ ଆସିକେ ସେ ଫେର୍ ହେନ୍ତି ହେଲା ଆଜ୍ଞା। ଆର୍ କେତେ ବାଟକେ ଆର୍ ଥରେ ନେନୁ ଆଲ୍ଟର। ଆମେ ତ ଆର୍ ବୁଢ଼ା ବୁଢ଼ୀ କେନ୍ ବା କମେଇ ଯିମୁ, ଆରୁ ଯତ୍ନ ନେଇ ପାରମୁ ତ ଆମର୍ ସାହସ ଶକ୍ତି ହାରିଗଲା। ସାହସ ଶକ୍ତି ହାରିଗଲା କେ ଇଛନ୍ ଯେନ୍ତା ହେଇପାରୁନା ବୋଲି ଆମେ ତୁମ କରିଦେଇଛନ୍ ଆଜ୍ଞା।
ସାଙ୍ଗସାଥୀଙ୍କ ଉଦ୍ୟମରୁ କିଛି ଦିନ ଭଲ ହୋଇଥିଲେ ନୀଳମଣି, ହେଲେ ସବୁଦିନ ଏହା ସମ୍ଭବ ହୋଇପାରୁନାହିଁ। ଏପରି ସ୍ଥଳେ ନୀଳମଣିଙ୍କ ସାଙ୍ଗମାନେ ଏ ସମ୍ବନ୍ଧରେ ଖଡ଼ିଆଳ ହସ୍ପିଟାଲ ଇନଚାର୍ଜ ଡାକ୍ତର ପି ଆର୍ଆର୍ଙ୍କୁ ଖବର ଦେବା ପରେ ସେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଯାଇଛନ୍ତି, ହେଲେ କୌଣସି ହସ୍ପିଟାଲରେ ଭର୍ତ୍ତି କରିନାହାନ୍ତି। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ଚେକିଂ କଲେ ତ ପଲାଲି ନା ସୁରୁ ନିଆ ବନାବେ ଔଷଧ ଦେଲେ ପଲାଲି। ଯେ ତାଙ୍କର କିଛି ସାହାଯ୍ୟ ଥିତା, ଗଭର୍ଣ୍ଣମେଣ୍ଟ ଥିତା ହେଲେ ବିକି ଦେତେ ବି କିଛି ନି ନେସନ୍, ତାଙ୍କର ସବୁ ବିକି ସାରିଲେ ନା ଆର୍ କେନ ଇଟା ଚଳେ ବୁଢ଼ା ବୁଢ଼ୀ ଦିଟା।
ନୀଳମଣି ମେହେରଙ୍କ ପାଇଁ ଜୀବନର ମାନେ କିଛି ନାହିଁ। ଗତ 8 ବର୍ଷ ଧରି ଏଭଳି ସେ ମାନସିକ ରୋଗୀ ଭାବରେ ଜୀବନ ବଞ୍ଚିବାକୁ ପଡ଼ୁଛି, ଯଦ୍ୱାରା ତାଙ୍କ ଘର ଲୋକ ଅନିଚ୍ଛା ସତ୍ତ୍ୱେ ଥିଲେ ମଧ୍ୟ ଘରେ ବାହାରେ ରଖିବାକୁ ପଡ଼ୁଛି। ନୀଳମଣି ଏକ ପ୍ରକାର ଦୁର୍ବିସହ ଜୀବନ ବଞ୍ଚୁଛନ୍ତି। ନୂଆପଡ଼ା ଜିଲ୍ଲା ଡୁଆଝର ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାରେ ଏବେ ବି ଅନେକ ଗାଁ ଗଣ୍ଡା ଅଛି ଯାହା ବିକାଶଠୁ ବହୁ ଦୂରରେ, କାରଣ ସେସବୁ ଗାଁକୁ ନାହିଁ ରାସ୍ତା, ନଦୀ ପାର ହୋଇଯାଉଛନ୍ତି ପିଲାଠୁ ବୁଢ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଗଜିଆଗୁଡ଼ା ଗାଁକୁ ଯିବା ବାଟରେ ବାଧକ ସପ୍ତଧରା ନଦୀ। ବର୍ଷାଦିନେ ନଦୀ ଏମିତି ଫୁଲେ ଯେ ଯାତାୟାତର ବାଟ ବନ୍ଦ ହୋଇଯାଏ। ଦେଖନ୍ତୁ ଏ ଦୃଶ୍ୟ, କେମିତି ଦଦରା ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ସ୍କୁଲ ପିଲାଏ ବି ଏଇ ଡଙ୍ଗାରେ ବସି ନଦୀ ପାର ହେଉଛନ୍ତି, କାରଣ ନଦୀ ଆରପଟ ଗୋବିନ୍ଦପଲ୍ଲୀ ଗାଁରେ ରହିଛି ହାଇସ୍କୁଲ। ବିପଜ୍ଜନକ ଭାବେ ହୁଲି ଡଙ୍ଗାରେ ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ଛୋଟ ଛୋଟ ପିଲା।
ଆମେ ନଦୀ ଡେଇଁ କରି ଯାଉଛୁ, କେବେ ଡଙ୍ଗାରେ ତ କେବେ ପହଁରି ପହଁରି। ଆମକୁ ଗୋଟେ ଭଲ ଡଙ୍ଗା ଆଉ ହାଇସ୍କୁଲ ଆମକୁ ଏତିକି ଦେଲେ ପାଠ ସାଠ ପଢ଼ିପାରୁ।
ସ୍କୁଲ ପିଲାମାନେ ତ ତାଙ୍କେ ନଦୀ ଜବର ଆଇଲେ ସ୍କୁଲ ପିଲା ବି ଯାଇପାରିବ ନାହିଁ, ଆମର ଟିଚର ମାଷ୍ଟର ମାନେ ବି ଯାଇପାରିବ ଆସିପାରିବ ନାହିଁ ଆମର।
ବିପଦଜନକ ଜଳଯାତ୍ରା, ଯାତାୟାତର ନାହିଁ ଅନ୍ୟ କୌଣସି ବିକଳ୍ପ। ଏହି ଦଦରା ଡଙ୍ଗା ହିଁ ସେମାନଙ୍କ ସାହା ଓ ଭରସା।
ଗଜିଆଗୁଡ଼ା ଗାଁ ପାଖରେ ନଦୀ ଉପରେ ପୋଲ ତିଆରି ହେଉଛି, କିନ୍ତୁ ସରିପାରୁନି। ମାତ୍ର 3ଟି ପିଲାର କାମ କରି ଛାଡ଼ିଦେଇଛି ପୂର୍ତ୍ତ ବିଭାଗ, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କାମ ଖୁବ୍ ଶୀଘ୍ର ସରିଯିବ।
ଗଭର୍ଣ୍ଣମେଣ୍ଟ ଥରରୁ ଗୋଟେ ସ୍କୁଲ ବି ଯଦି ଏଇଠି ଖୋଲାଯାଉ, ତା ଦ୍ୱାରା ଲୋକ ଏଇଠି ବି ପାଠ ପଢ଼ିବାକୁ ବି ସୁବିଧା ହେଇପାରିବ। କିନ୍ତୁ ତା ଦୃଷ୍ଟିରୁ ଯଦି ନାହିଁ ବୋଲେ ବ୍ରିଜ୍ ଟିକେ ଯେଉଁ ଯିଏ ଡିପାର୍ଟମେଣ୍ଟରୁ ଆସିଛି, ସେମାନେ ଯେଉଁ କାମ ଚଲେଇଛନ୍ତି, ସେଇଟା ଟିକେ ଫାଟା ଫାଟ ହେଲେ ଲୋକ ଯାତାୟାତ ପାଇଁ ଟିକେ ସୁବିଧା ରହିଥାନ୍ତା ବାସ୍।
ସପ୍ତଧାରା ନାଳ ଉପରେ ବର୍ତ୍ତମାନ ବ୍ରିଜ୍ କାମ ଷ୍ଟାର୍ଟ ହେଇଛି, 3ଟା ପାଇଲ୍ କମ୍ପ୍ଲିଟ୍ ହେଇଛି, ଆଉ କାମ ଚାଲିବ। ବର୍ଷା ଦିନ ପାଇଁ ତାର କାମ ସ୍ଲୋ ଅଛି, ଏବେ ବର୍ଷା ସରିଲେ କାମ ଚାଲିବ।
ବିକାଶ ବାଟରେ ବାଧକ ନଦୀ, ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଗଜିଆଗୁଡ଼ା ଗାଁ ପାଇଁ ସବୁକିଛି ଅପହଞ୍ଚ।
ମାଲକାନଗିରି ଖଇରପୁଟ ବ୍ଲକରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।